ଦଶମ ଶ୍ରେଣୀ ସାହିତ୍ୟରେ ରହିଛି ଗଦ୍ୟ ବିଭାଗରେ ସଭ୍ୟତା ଓ ବିଜ୍ଞାନ। ଏଇ ଚାପ୍ଟରକୁ ଆମେ ଗୋଟିଏ ବାକ୍ୟରେ ଉତ୍ତର ଦିଅ, ଗୋଟିଏ ପଦରେ ଉତ୍ତର ଦିଅ ଏବଂ ଶେଷରେ 20ଟି MCQ discuss କରିବା। ସଭ୍ୟତା ଓ ବିଜ୍ଞାନ ଚାପ୍ଟରଟି ବୋର୍ଡ଼ ଏକ୍ଜାମ୍ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ। ପ୍ରତ୍ୟେକ ବର୍ଷ ଏଥିରୁ 10 5 ମାର୍କ ଲଙ୍ଗ କ୍ୱେଶ୍ଚନ୍ ଏବଂ 7 8 ମାର୍କ ସର୍ଟ କ୍ୱେଶ୍ଚନ୍ ଆସୁଛି। ତେଣୁ ଭିଡ଼ିଓକୁ ଆଦୌ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ସଭ୍ୟତା ଓ ବିଜ୍ଞାନ ଚାପ୍ଟରଟା ଆପଣଙ୍କର କନସେପ୍ଟ କ୍ଲିଅର ହେଇଯିବ। ତେଣୁ ପ୍ରଥମ କ୍ୱେଶ୍ଚନ୍ ଆସୁଛି, କ୍ୱେଶ୍ଚନ୍ ନମ୍ବର 1, ପ୍ରାବନ୍ଧିକଙ୍କ ମତରେ ବିଜ୍ଞାନର ବ୍ୟାପକ ଅର୍ଥ କ'ଣ? ପ୍ରାବନ୍ଧିକଙ୍କ ମତରେ ବ୍ୟାପକର ଅର୍ଥ ହେଉଛି ଯେକୌଣସି ବିଷୟରେ ସମ୍ୟକ ଜ୍ଞାନ ହିଁ ବିଜ୍ଞାନ। କ୍ୱେଶ୍ଚନ୍ ନମ୍ବର 2, ବିଜ୍ଞାନର ବ୍ୟବହୃତ ଅର୍ଥ ହେଲା କ'ଣ ବୁଝାଏ? ବିଜ୍ଞାନର ବ୍ୟବହୃତ ଅର୍ଥ କହିଲେ ସାଧାରଣତଃ ଜଡ଼ ଓ ଜୀବନ୍ତ ବିଷୟରେ ସୁସଂବଦ୍ଧ ଶୃଙ୍ଖଳିତ ସାମ୍ୟ ଜ୍ଞାନକୁ ବୁଝାଏ। କ୍ୱେଶ୍ଚନ୍ ନମ୍ବର 3, ଜଡ଼ ବିଜ୍ଞାନ ବଳରେ ଆମେ କେଉଁ ବିଜ୍ଞାନ ଲାଭ କରୁ? ଜଡ଼ ବିଜ୍ଞାନ ବଳରେ ଆମେ ଜଡ଼ ପଦାର୍ଥର ଘାତ, ପ୍ରତିଘାତ, କ୍ରିୟା, ପ୍ରତିକ୍ରିୟା, ବ୍ୟବହାର, ଆକର୍ଷଣ, ଗତି, ମିଳନ ପ୍ରକ୍ରିୟା ପ୍ରଭୃତି ଜଡ଼ ବିଷୟରେ ସାମ୍ୟ ଜ୍ଞାନ ଲାଭ କରୁ। କ୍ୱେଶ୍ଚନ୍ ନମ୍ବର 4, ଜଡ଼ ଉପାଦାନରେ ମଧ୍ୟ ଶକ୍ତି ନିହିତ ଅଛି, ଉଦାହରଣ ମାଧ୍ୟମରେ ଦର୍ଶାଅ। ଜଡ଼ ଉପାଦାନରେ ମଧ୍ୟ ଶକ୍ତି ନିହିତ ଅଛି, ଏହାର ପ୍ରମାଣ ସ୍ୱରୂପ ଗେଙ୍ଗୁଟି ପଥରରେ ପାଣି ଢାଳିଲେ ତହିଁରୁ ଚୂନ, ଅଙ୍ଗାରକାମ୍ଳ, ବାଷ୍ପ ଓ ବିଶେଷ ଉତ୍ତାପ ବାହାରେ ଏବଂ ସେହି ଉତ୍ତାପ ହିଁ ଶକ୍ତିର ଏକ ଅବସ୍ଥା ମାତ୍ର। କ୍ୱେଶ୍ଚନ୍ ନମ୍ବର 4, ଆଧୁନିକ ସଭ୍ୟତାର ବିପକ୍ଷବାଦୀମାନେ କ'ଣ କହନ୍ତି? ଆଧୁନିକ ସଭ୍ୟତାର ବିପକ୍ଷବାଦୀମାନେ କହନ୍ତି ଯେ ଏହି ସଭ୍ୟତା ମାନବର ଈଶ୍ୱର ବିଶ୍ୱାସ କମାଇଦେଲେ ତାକୁ ବିପଥଗାମୀ କରିଛି ଏବଂ ସର୍ବତ୍ର ଆତ୍ମସଂଯମର ଅଭାବ ପରିଲକ୍ଷିତ ହେବା ସହ ମାନବ ମାନବ ମଧ୍ୟରେ ସ୍ନେହ ପରିବର୍ତ୍ତନ ହିଂସା ଓ ଦ୍ୱେଷ ଚରମ ସୋପାନ ଉପନୀତ ହୋଇଛି। କ୍ୱେଶ୍ଚନ୍ ନମ୍ବର 5, ମାରାତ୍ମକ ଗ୍ୟାସ୍ ବଳରେ ଅଶେଷ କ୍ଷତି ହେଉଥିଲେ ମଧ୍ୟ କେଉଁ ହିତକର କାର୍ଯ୍ୟ ସାଧିତ ହେଉଛି? ଆନ୍ସର୍, ମାରାତ୍ମକ ଗ୍ୟାସ୍ ବଳରେ ମାନବର ବିଭିନ୍ନ ରୋଗ ଓ ରୋଗର ଜୀବାଣୁ ନଷ୍ଟ କରାଯାଇ ମାନବକୁ ରକ୍ଷା କରାଯାଇ ପାରୁଛି। କ୍ୱେଶ୍ଚନ୍ ନମ୍ବର 7, ସଭ୍ୟତା ନ୍ୟୁନତର ବା ଉଚ୍ଚତର ବୋଲି ନିରୂପିତ ହୋଇଥାଏ କିପରି? ବିଭିନ୍ନ ବିଭାଗରେ ବିଭିନ୍ନ ପରିଣାମ ଉନ୍ନତି ଅନୁସାରେ ସଭ୍ୟତା ଉନ୍ନତର ଓ ଉଚ୍ଚତର ବୋଲି ନିରୂପିତ ହୋଇଥାଏ। କ୍ୱେଶ୍ଚନ୍ ନମ୍ବର 8, ବିଭିନ୍ନ ବିଜ୍ଞାନ ଓ ଶିକ୍ଷାର ପ୍ରସାର ହୋଇପାରୁନାହିଁ କାହିଁକି? ବିଭିନ୍ନ ବିଜ୍ଞାନ ଓ ଶିକ୍ଷାର ପ୍ରସାର ହୋଇପାରୁନାହିଁ କାହିଁକି? ଆନ୍ସର୍, ଆଜି ଯାଏଁ ବିଶ୍ୱ ମାନବିକତାର ବିକାଶ ହୋଇପାରିନଥିବାରୁ ବିଭିନ୍ନ ବିଜ୍ଞାନ ଓ ଶିକ୍ଷାର ପ୍ରସାର ହୋଇପାରୁନାହିଁ। କ୍ୱେଶ୍ଚନ୍ ନମ୍ବର 9, କେଉଁମାନଙ୍କୁ ପଞ୍ଚଭୂତ କୁହାଯାଏ? କ୍ଷିତ୍, ଅପ୍, ତେଜ, ମରୁତ ଓ ବ୍ୟାୟାମକୁ ପଞ୍ଚଭୂତ କୁହାଯାଏ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି ବୋର୍ଡ଼ ଏକ୍ଜାମ୍ ପାଇଁ। କେଉଁମାନଙ୍କୁ ପଞ୍ଚଭୂତ କୁହାଯାଏ? କ୍ଷିପ୍, ଅପ୍, ତେଜ, ମରୁତ, ବ୍ୟାୟାମ, ଏହାକୁ ଆମେ ପଞ୍ଚଭୂତ କହିଥାଉ। କ୍ୱେଶ୍ଚନ୍ ନମ୍ବର 10, ଆମେ କାହାକୁ ସଭ୍ୟତା ଆଖ୍ୟା ଦେଇଥାଉ? ମାନବ ଯେଉଁ ବୈଷୟିକ, ଶାରୀରିକ, ମାନସିକ ଓ ନୈତିକ ଉନ୍ନତି ଏବଂ ଜ୍ଞାନ ସାଧନ କରିଥାଏ, ତାହାକୁ ଆମେ ସଭ୍ୟତାର ଆଖ୍ୟା ଦେଇଥାଉ। କ୍ୱେଶ୍ଚନ୍ ନମ୍ବର 11, ରମ୍ୟ ସଭ୍ୟତା ଆଦର୍ଶ କ'ଣ? ରମ୍ୟ ସଭ୍ୟତାର ଆଦର୍ଶ କ'ଣ? ଆନ୍ସର୍, ରୋମୀୟ ସଭ୍ୟତାର ଆଦର୍ଶ ହେଉଛି ବୈଷୟିକ ଉନ୍ନତି, ଯାହାକି ଭୋଗବାଦ ଉପରେ ପ୍ରତିଷ୍ଠିତ ଏବଂ ସେହି ସଭ୍ୟତାର ଦର୍ଶନ ଥିଲା ଇଚ୍ଛାକୃତ। କ୍ୱେଶ୍ଚନ୍ ନମ୍ବର 12, ଭାରତୀୟ ସଭ୍ୟତାର ଆଦର୍ଶ କ'ଣ? ଆନ୍ସର୍, ଭାରତୀୟ ସଭ୍ୟତାର ଆଦର୍ଶ କହିଲେ ଭାରତୀୟମାନଙ୍କର ତ୍ୟାଗ ଓ ଆତ୍ମସଂଯମକୁ ବୁଝାଏ। କ୍ୱେଶ୍ଚନ୍ ନମ୍ବର 13, ଗୃହସ୍ଥର ପଥ କେତେବେଳେ ସମ୍ପୂର୍ଣ୍ଣ ପୃଥକ ହୋଇଯାଏ? ଭାରତୀୟ ଗୃହସ୍ଥ ତ୍ୟାଗ ଧର୍ମରେ ଦୀକ୍ଷିତ ହୋଇ ଯେତେବେଳେ ବିଷୟର ମାଲିକ ହୁଏ, ସେତେବେଳେ ତା'ର ପଥ ଭୋଗ ମାର୍ଗଗାମୀ ଜାତିଠାରୁ ସମ୍ପୂର୍ଣ୍ଣ ପୃଥକ ହୋଇଯାଏ। କ୍ୱେଶ୍ଚନ୍ ନମ୍ବର 14, ବର୍ତ୍ତମାନର ପୃଥିବୀରେ ସଭ୍ୟତାର ଆଦର୍ଶ କ'ଣ? ବର୍ତ୍ତମାନ ପୃଥିବୀରେ ସଭ୍ୟତାର ଆଦର୍ଶ ହେଉଛି ମାନବ ସର୍ବାଙ୍ଗୀନ ଉନ୍ନତି ସାଧନା କରାଇବା। କ୍ୱେଶ୍ଚନ୍ ନମ୍ବର 15, ଜଡ଼ ବିଜ୍ଞାନ କେତେ ଭାଗରେ ବିଭକ୍ତ ଓ କ'ଣ କ'ଣ? ଜଡ଼ ବିଜ୍ଞାନ ଦୁଇ ଭାଗରେ ବିଭକ୍ତ। ଗୋଟିଏ ହେଉଛି ପଦାର୍ଥ ବିଜ୍ଞାନ, ଅନ୍ୟଟି ହେଉଛି ରାସାୟନିକ ବିଜ୍ଞାନ। ଆପଣଙ୍କର ନେକ୍ସଟ କ୍ୱେଶ୍ଚନ୍ ଆସୁଛି କ୍ୱେଶ୍ଚନ୍ ନମ୍ବର 16। ଭିଡ଼ିଓକୁ ଆଦୌ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କ୍ୱେଶ୍ଚନ୍ ନମ୍ବର 16 ଆସୁଛି, ଆମେ କେଉଁ ଉପକରଣରୁ ବୈଷୟିକ ସୁଖ ସମୃଦ୍ଧି ଲାଭ କରିଥାଉ? ଆନ୍ସର୍, ଆମେ ଜଡ଼ ବିଜ୍ଞାନ ବଳରେ ଲାଭ କରିଥିବା ରେଳ, ମଟର, ଉଡ଼ାଜାହାଜ, ବୁଡ଼ାଜାହାଜ, ରେଡ଼ିଓ, ଟେଲିଭିଜନ, ଟେଲିଫୋନ୍ ପ୍ରଭୃତି ବିବିଧ କାରଣରୁ, ବିବିଧ ଉପକରଣରୁ ବୈଷୟିକ ସୁଖ ସମୃଦ୍ଧି ଲାଭ କରିଥାଉ। କ୍ୱେଶ୍ଚନ୍ ନମ୍ବର 17, ଜୀବ ବିଜ୍ଞାନର ଚର୍ଚ୍ଚାରୁ କି ସନ୍ଧାନ ମିଳିଥାଏ? ଜୀବ ବିଜ୍ଞାନ ଚର୍ଚ୍ଚାରୁ ପ୍ରାଣୀ ବିଭିନ୍ନ ଗଠନ ପ୍ରକ୍ରିୟା ଏବଂ କେଉଁ ଶକ୍ତି ବଳରେ ସେମାନେ ଜୀବନର ଅଧିକାରୀ ହୋଇଛନ୍ତି, ସେସବୁର ସନ୍ଧାନ ମିଳିଥାଏ। କ୍ୱେଶ୍ଚନ୍ ନମ୍ବର 18, ଆମ୍ଭେମାନେ ଆମ୍ଭମାନଙ୍କର ଜ୍ଞାନର ସୀମା କିପରି ବିସ୍ତୃତ କରିଥାଉ? ଆନ୍ସର୍, ଜଡ଼ ଓ ଜୀବ ବିଜ୍ଞାନର ସମ୍ମିଶ୍ରଣ ତଥା ସହଯୋଗିତାରୁ ଆମ୍ଭେମାନେ ଶରୀରତତ୍ତ୍ୱ, କୃଷି ବିଜ୍ଞାନ, ଆୟୁର୍ବେଦ, ମନସ୍ତତ୍ତ୍ୱ, ପୃଥିବୀତତ୍ତ୍ୱ ତଥା ଜ୍ୟୋତିଷ ପ୍ରଭୃତି ନାନାବିଧ ଶାସ୍ତ୍ର ବଳରେ ଆମ୍ଭମାନଙ୍କର ଜ୍ଞାନର ସୀମା ବିସ୍ତୃତ କରିଥାଉ। କ୍ୱେଶ୍ଚନ୍ ନମ୍ବର 19, ଜୀବବିଜ୍ଞାନରୁ ଜୀବନ୍ତର ଶରୀର ସମ୍ପର୍କରେ କି ଧାରଣା ମିଳେ? ଆନ୍ସର୍, ଜୀବବିଜ୍ଞାନରୁ ଜୀବନ୍ତର ଶରୀର କେବଳ ଜଡ଼ ଉପାଦାନରେ ଗଠିତ ତଥା ପୂର୍ବର ପଞ୍ଚଭୂତ ଅଶେଷ ଜଡ଼ ଉପାଦାନରେ ସମଷ୍ଟି ଏବଂ ସେ ବିବିଧ ଜଡ଼ ଉପାଦାନର ସମାବେଶ ସହ ଜୀବନ୍ତ ଶକ୍ତିର ବିକାଶ ଜୀବନକୁ ସମ୍ଭବ କରିଅଛି ବୋଲି ଧାରଣା ମିଳେ। କ୍ୱେଶ୍ଚନ୍ ନମ୍ବର 20, ମୈତ୍ରୀର ଧ୍ୱଜ କେତେବେଳେ ଉଡ଼ିବ ବୋଲି ପ୍ରବନ୍ଧରେ କୁହାଯାଇଛି? ଯେତେବେଳେ ଆଧୁନିକ ସଭ୍ୟତାର ଆଦର୍ଶକୁ ପ୍ରତ୍ୟେକ ଜାଣିପାରିବେ, ସେତେବେଳେ ମୈତ୍ରୀର ଧ୍ୱଜ ଉଡ଼ିବ ବୋଲି ପ୍ରବନ୍ଧରେ କୁହାଯାଇଛି। କ୍ୱେଶ୍ଚନ୍ ନମ୍ବର 21, ବିଜ୍ଞାନର ଅନ୍ଧକାର ସ୍ଥାନଟି ଅପସାରିତ ହେଲେ କ'ଣ ହେବ ବୋଲି ଲେଖକ କହିଛନ୍ତି? ବିଜ୍ଞାନର ଅନ୍ଧକାର ସ୍ଥାନଟି ଅପସାରିତ ହେଲେ ରହିଯିବ କେବଳ ଆଲୋକମୟ ପ୍ରଭାବ। କ୍ୱେଶ୍ଚନ୍ ନମ୍ବର 22, ହିନ୍ଦୁମାନେ ସଭ୍ୟତାର ଉଚ୍ଚତମ ସୋପାନକୁ ଆରୋହଣ କରିଥିଲେ ମଧ୍ୟ କେଉଁମାନେ ତା'ର ବିଲୋପ ସାଧନ କରିଥିଲେ? ଆନ୍ସର୍, ହିନ୍ଦୁମାନେ ସଭ୍ୟତାର ଉଚ୍ଚତମ ସୋପାନକୁ ଆରୋହଣ କରିଥିଲେ ମଧ୍ୟ ସଭ୍ୟତର ଜାତି ତା'ର ବିଲୋପ ସାଧନ କରିଥିଲେ। କ୍ୱେଶ୍ଚନ୍ ନମ୍ବର 23, ଆମେ ଜୀବବିଜ୍ଞାନ ବଳରେ କେଉଁ କ୍ଷେତ୍ରରେ ସଫଳ ମନୋରଥ ହୋଇପାରୁଛି? ଏ ହେଉଛି ଆପଣଙ୍କର ପୁରା କ୍ରିମ୍ କ୍ରିମ୍ ଏବଂ ଜିଷ୍ଟ। ଏଟାକୁ ଯିଏ ବୁଝିନେବ, ବୋର୍ଡ଼ ଏକ୍ଜାମରେ ତା'ର ଭଲ ହେବ। ତେଣୁ ଏହିପରି ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଫଳରେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ପ୍ରଥମେ ନୋଟିଫିକେସନ୍ ପାଇପାରିବେ ଏବଂ ଭିଡ଼ିଓ ଦେଖିପାରିବେ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହାର ଆନ୍ସର୍, ଜୀବବିଜ୍ଞାନ ବଳରେ ଆମ୍ଭେମାନେ ଆଣବିକ ଜୀବନ୍ତ ପଦାର୍ଥଠାରୁ ଆରମ୍ଭ କରି ବିଶାଳକାୟ ହସ୍ତୀ, ତିମି ଓ ବଟବୃକ୍ଷ ପର୍ଯ୍ୟନ୍ତ ସମସ୍ତ ବିଶ୍ଳେଷଣ କରି ବିଭିନ୍ନ ପ୍ରକ୍ରିୟା ଓ ସମସ୍ୟା ସମାଧାନରେ ଅନେକ ପରିଣାମରେ ସଫଳ ମନୋରଥ ହୋଇପାରୁଛି।
ଏବେ ଆପଣଙ୍କର ନେକ୍ସଟ ଆସୁଛି ଗୋଟିଏ ବାକ୍ୟରେ ଉତ୍ତର ଦିଅ। ମୁଁ ପ୍ରତ୍ୟେକ କ୍ୱେଶ୍ଚନ୍ ପଢ଼ିବି ଏବଂ ଆନ୍ସର୍ ମଧ୍ୟ ମୁଁ କହିବି, ଆପଣମାନେ ଆନ୍ସର୍କୁ ଭଲ ଭାବରେ ଶୁଣନ୍ତୁ। ପ୍ରଥମ କ୍ୱେଶ୍ଚନ୍ ଆସୁଛି, ଆଧୁନିକ ସଭ୍ୟତା ତା ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ କାହାକୁ ପଥ ପ୍ରଦର୍ଶକ ରୂପେ ବାରଣ କରିନେଇଛି? ଆନ୍ସର୍ ବିଜ୍ଞାନକୁ, ବିଜ୍ଞାନକୁ। କ୍ୱେଶ୍ଚନ୍ ନମ୍ବର 2, ତ୍ୟାଗ ଓ ଆତ୍ମସଂଯମ କେଉଁ ସଭ୍ୟତାର ଆଦର୍ଶ ଥିଲା? ଆନ୍ସର୍ ଭାରତୀୟ ସଭ୍ୟତାର। ଆନ୍ସର୍ ଭାରତୀୟ ସଭ୍ୟତାର। କ୍ୱେଶ୍ଚନ୍ ନମ୍ବର 3, ଜଡ଼ ବିଜ୍ଞାନ ମୂଳରେ ଆମର କେଉଁ ଶାସ୍ତ୍ର ନିହିତ? ଆନ୍ସର୍ ଗଣିତ ଶାସ୍ତ୍ର। ଆନ୍ସର୍ ଗଣିତ ଶାସ୍ତ୍ର। କ୍ୱେଶ୍ଚନ୍ ନମ୍ବର 4, ପ୍ରାବନ୍ଧିକ ବଂଶୀଧର ସାମନ୍ତରାୟ କେନ୍ଦ୍ରାପଡ଼ା ଜିଲ୍ଲାର କେଉଁ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ? ଆନ୍ସର୍ ବଡ଼ପଡ଼ା, ବଡ଼ପଡ଼ା। କ୍ୱେଶ୍ଚନ୍ ନମ୍ବର 5, ସଭ୍ୟତା ଓ ବିଜ୍ଞାନ ପ୍ରବନ୍ଧଟି ଉତ୍କଳ ସାହିତ୍ୟର କେଉଁ ସଂଖ୍ୟାରେ ପ୍ରକାଶିତ ହୋଇଥିଲା? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଟା ରହିଛି। ଆନ୍ସର୍ 1942 ମସିହା ଜ୍ୟେଷ୍ଠ ସଂଖ୍ୟାରେ। କ'ଣ? ଜ୍ୟେଷ୍ଠ ସଂଖ୍ୟା। କ୍ୱେଶ୍ଚନ୍ ନମ୍ବର 6, ଦକ୍ଷିଣ ଆଫ୍ରିକାରେ ଆଦିମ କଳା ଜାତିର ମନୁଷ୍ୟକୁ କ'ଣ କୁହାଯାଏ? ଆନ୍ସର୍ ନେଗ୍ରୋ କୁହାଯାଏ, ନେଗ୍ରୋ କୁହାଯାଏ। କ୍ୱେଶ୍ଚନ୍ ନମ୍ବର 7, କେଉଁ ପ୍ରଣାଳୀ ଦ୍ୱାରା ବିଶ୍ୱର ବିରାଟ ଶକ୍ତିକୁ ମାନବ ନିରୂପଣ କରିପାରିବ ବୋଲି ହିନ୍ଦୁମାନେ କୁହନ୍ତି? ଆନ୍ସର୍ ଦର୍ଶନଶାସ୍ତ୍ର ନିହିତ ପ୍ରଣାଳୀ ଦ୍ୱାରା। ଆନ୍ସର୍ ଦର୍ଶନଶାସ୍ତ୍ର ନିହିତ ପ୍ରଣାଳୀ ଦ୍ୱାରା, ପ୍ରଣାଳୀ ଦ୍ୱାରା। କ୍ୱେଶ୍ଚନ୍ ନମ୍ବର 8, ପ୍ରାବନ୍ଧିକ ବଂଶୀଧର ସାମନ୍ତରାୟ କେଉଁ କଲେଜର ଅଧ୍ୟକ୍ଷ ପଦ ମଣ୍ଡନ କରିଥିଲେ? Answer Ravenshaw college. Answer Ravenshaw college. Question number 9, ପ୍ରାବନ୍ଧିକ ବଂଶୀଧର ସାମନ୍ତରାୟ ବିଜ୍ଞାନ ସମ୍ବନ୍ଧରେ ରଚନା କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଆନ୍ସର୍ ଉତ୍କଳ ସାହିତ୍ୟ। ଆନ୍ସର୍ ଉତ୍କଳ ସାହିତ୍ୟ। କ୍ୱେଶ୍ଚନ୍ ନମ୍ବର 10, ହିନ୍ଦୁମାନଙ୍କ ମତରେ ଶାରୀରିକ ଓ ମାନସିକ ଉନ୍ନତି କିପରି ସମ୍ଭବ ହୁଏ? ଆନ୍ସର୍ ଶିକ୍ଷା, ସଂଯମ ଓ ବ୍ରହ୍ମଚର୍ଯ୍ୟ ଓ ବ୍ରହ୍ମଚର୍ଯ୍ୟ ଏସବୁ ପାଳନ କଲେ ଶିକ୍ଷାଟା ଶାରୀରିକ ଓ ମାନସିକ ଉନ୍ନତି କରିଥାଏ। ଏବେ ନେକ୍ସଟ ଆସୁଛି ଶୂନ୍ୟସ୍ଥାନ ପୂରଣ। ପ୍ରଥମ କ୍ୱେଶ୍ଚନ୍, ସାଧାରଣତଃ ଜଡ଼ ଓ ଜୀବନ୍ତ ବିଷୟରେ ସୁସମ୍ବନ୍ଧ ଶୃଙ୍ଖଳିତ ସମ୍ୟକ ଜ୍ଞାନକୁ ଡ୍ୟାସ୍ ରୂପେ ବ୍ୟବହାର କରାଯାଏ। ଆନ୍ସର୍, ପ୍ରଥମ କ୍ୱେଶ୍ଚନ୍ର ଆନ୍ସର୍ ବିଜ୍ଞାନ ରୂପେ ବ୍ୟବହାର କରାଯାଏ, ବିଜ୍ଞାନ ରୂପେ। କ୍ୱେଶ୍ଚନ୍ ନମ୍ବର 2, ପଦାର୍ଥ ବିଜ୍ଞାନ ଡ୍ୟାସ୍ ବିଜ୍ଞାନର ଅନ୍ତର୍ଗତ। ଆନ୍ସର୍ ଜଡ଼ ବିଜ୍ଞାନ ଅନ୍ତର୍ଗତ। କ୍ୱେଶ୍ଚନ୍ ନମ୍ବର 3, ଡ୍ୟାସ୍ ବିଜ୍ଞାନ ଆଲୋକ, ଉତ୍ତାପ, ବିଦ୍ୟୁତ ଓ ଶବ୍ଦ ପ୍ରଭୃତି ବିଭିନ୍ନ ତତ୍ତ୍ୱାନୁସାରେ ବିଭାଗମାନଙ୍କରେ ବିଭକ୍ତ ହୋଇଛି। 3 ନମ୍ବର ଆନ୍ସର୍ ପଦାର୍ଥ ବିଜ୍ଞାନ। ପଦାର୍ଥ ବିଜ୍ଞାନ ଆଲୋକ, ଉତ୍ତାପ, ବିଦ୍ୟୁତ, ଶବ୍ଦ ପ୍ରଭୃତି ତତ୍ତ୍ୱାନୁସନ୍ଧାନରେ ବିଭାଗଗୁଡ଼ିକ ବିଭକ୍ତ ହୋଇଛି। କ୍ୱେଶ୍ଚନ୍ ନମ୍ବର 4, ଡ୍ୟାସ୍ ବିଜ୍ଞାନ ବଳରେ ଜଡ଼ ପଦାର୍ଥ ଘାତ, ପ୍ରତିଘାତ, କ୍ରିୟା ପ୍ରତିକ୍ରିୟା ପ୍ରଭୃତି ବିଭିନ୍ନ ବିଷୟରେ ଆଲୋଚନା କରାଯାଇଛି। ଆନ୍ସର୍ ଜଡ଼ ବିଜ୍ଞାନ। ଆନ୍ସର୍ ଜଡ଼ ବିଜ୍ଞାନ। କ୍ୱେଶ୍ଚନ୍ ନମ୍ବର 5, ଡ୍ୟାସ୍ ବିଜ୍ଞାନ ବଳରେ ଆମେ ବୈଷୟିକ ସୁଖ ସମୃଦ୍ଧି ସମ୍ପାଦନରେ ଯଥେଷ୍ଟ ସକ୍ଷମ ହୋଇଅଛୁ। ଡେସ୍ ବିଜ୍ଞାନ ବଳରେ ଆମେ ବୈଷୟିକ ସୁଖ ସମୃଦ୍ଧି ସମ୍ପାଦନରେ ଯଥେଷ୍ଟ ସକ୍ଷମ ହୋଇଅଛୁ। ଆନ୍ସର୍ ଜଡ଼ ବିଜ୍ଞାନ। ଆନ୍ସର୍ ଜଡ଼ ବିଜ୍ଞାନ ବଳରେ। କ୍ୱେଶ୍ଚନ୍ ନମ୍ବର 6, ଡେସ୍ ବିଜ୍ଞାନର ସଂଯମରୁ ନାନା ବିଭାଗ ସୃଷ୍ଟି ହୋଇ ଅଶେଷ କଲ୍ୟାଣ ସାଧିତ ହୋଇପାରିଛି। ଆନ୍ସର୍ ଜଡ଼ ଓ ଜୀବ ବିଜ୍ଞାନ। ଜଡ଼ ଓ ଜୀବ ବିଜ୍ଞାନ। କ୍ୱେଶ୍ଚନ୍ ନମ୍ବର 7, ଡେସ୍ ବିଜ୍ଞାନ ବଳରେ ଆମେ ଜୀବନ୍ତ ପଦାର୍ଥକୁ ବିଶ୍ଳେଷଣ କରି ତା'ର ବିବିଧ ପ୍ରତିକ୍ରିୟା ତଥା ସମସ୍ୟା ସମାଧାନ ସଫଳ ହୋଇପାରୁଅଛି। ଆନ୍ସର୍ ଜୀବ ବିଜ୍ଞାନ। ଆନ୍ସର୍ ଜୀବ ବିଜ୍ଞାନ। କ୍ୱେଶ୍ଚନ୍ ନମ୍ବର 8, ବିଭିନ୍ନ ଜାତୀୟ ଉପାଦାନର ସମ୍ମିଶ୍ରଣ ସହିତ ଜୀବନ୍ତ ଶକ୍ତିର ସଂଯୋଗ ହେଲେ ଡେସ୍ ସମ୍ଭବ ହୋଇଥାଏ। 8 ନମ୍ବର ଆନ୍ସର୍ ଜୀବନ୍ତ ପଦାର୍ଥ। ଜୀବନ୍ତ ପଦାର୍ଥ। କ୍ୱେଶ୍ଚନ୍ ନମ୍ବର 9, ଗଣିତ ଶାସ୍ତ୍ର ଡେସ୍ ବିଜ୍ଞାନର ଅନ୍ତର୍ଗତ। ଆନ୍ସର୍ ଜଡ଼ ବିଜ୍ଞାନ। ଜଡ଼ ବିଜ୍ଞାନ। କ୍ୱେଶ୍ଚନ୍ ନମ୍ବର 10, ପ୍ରାବନ୍ଧିକଙ୍କ ଅନେକ ବିଜ୍ଞାନ ସମ୍ବନ୍ଧୀୟ ରଚନା ଡେସ୍ ପତ୍ରିକାରେ ପ୍ରକାଶ ପାଇଥିଲା। ଆନ୍ସର୍ ଉତ୍କଳ ସାହିତ୍ୟ। ଆନ୍ସର୍ ଉତ୍କଳ ସାହିତ୍ୟ ପତ୍ରିକା। କ୍ୱେଶ୍ଚନ୍ ନମ୍ବର 11, ସୃଷ୍ଟି ରହସ୍ୟ ଭେଦ କରିବା ଡେସ୍ ପଦବାଚ୍ୟ। ଆନ୍ସର୍ ଧର୍ମ ପଦବାଚ୍ୟ। କ୍ୱେଶ୍ଚନ୍ ନମ୍ବର 12, ଗେଙ୍ଗୁଟି ପଥରରେ ପାଣି ଢାଳିଲେ ତହିଁରୁ ଡେସ୍ ବାଷ୍ପ ବାହାରେ। 12 ନମ୍ବର ଆନ୍ସର୍ ଅଙ୍ଗାରକାମ୍ଳ। ଅଙ୍ଗାରକାମ୍ଳ ବାହାରେ। କ୍ୱେଶ୍ଚନ୍ ନମ୍ବର 13, ଭାରତର ବୈଷୟିକ ଉନ୍ନତିର ନିଦର୍ଶନ ଥିଲା ଡେସ୍। 13 ନମ୍ବର ଆନ୍ସର୍ ଅନିଚ୍ଛାକୃତ। ଆନ୍ସର୍ ଅନିଚ୍ଛାକୃତ। କ୍ୱେଶ୍ଚନ୍ ନମ୍ବର 14, ଭାରତର ବୈଷୟିକ ଉନ୍ନତି ଡେସ୍ର ଏକତମ ସ୍ୱତଃ ସମ୍ଭବ ଫଳ ମାତ୍ର। 14 ନମ୍ବର ଆନ୍ସର୍ ତ୍ୟାଗ ମାର୍ଗର। ଆନ୍ସର୍ ତ୍ୟାଗ ମାର୍ଗର ଏକତମ ସ୍ୱତଃ ସମ୍ଭୂତ ଫଳ ମାତ୍ର। କ୍ୱେଶ୍ଚନ୍ ନମ୍ବର 15, ମାନବ ଯେଉଁ ବୈଷୟିକ, ଶାରୀରିକ, ମାନସିକ ଓ ନୈତିକ ଉନ୍ନତି କରିଥାଏ, ଆମେ ତାହାକୁ ଡେସ୍ ଆଖ୍ୟା ଦେଇଥାଉ। 15 ଆନ୍ସର୍ ସଭ୍ୟତା। 15 ଆନ୍ସର୍ ସଭ୍ୟତା। କ୍ୱେଶ୍ଚନ୍ ନମ୍ବର 16, ପ୍ରାଚୀନ ରୋମୀୟ ଓ ଗ୍ରୀସୀୟ ସଭ୍ୟତାର ଆଦର୍ଶ ଡେସ୍ ଥିଲା। ଆନ୍ସର୍ ଭୋଗ ଥିଲା। କ୍ୱେଶ୍ଚନ୍ ନମ୍ବର 17, ଭାରତୀୟମାନେ ସର୍ବବିଧ ବୈଷୟିକ ଜଞ୍ଜାଳକୁ ଡେସ୍ର ହେତୁ ବୋଲି ଭାବୁଥିଲେ। 17 ଆନ୍ସର୍ ବିପଦ। ବିପଦର ହେତୁ ବୋଲି ଭାବୁଥିଲେ। କ୍ୱେଶ୍ଚନ୍ ନମ୍ବର 18, ଭାରତୀୟମାନଙ୍କର ବୈଷୟିକ ଉନ୍ନତି ଡେସ୍ ଦେଇ ସମ୍ଭବ ହୋଇଥିଲା। 18 ଆନ୍ସର୍ ତ୍ୟାଗ ଧର୍ମ। ତ୍ୟାଗ ଧର୍ମ। କ୍ୱେଶ୍ଚନ୍ ନମ୍ବର 19, ଜଡ଼ ବିଜ୍ଞାନ ଡେସ୍ ଭାଗରେ ବିଭକ୍ତ। ଆନ୍ସର୍ ଦୁଇ ଭାଗରେ। କ୍ୱେଶ୍ଚନ୍ ନମ୍ବର 20, ଡେସ୍ ବିଜ୍ଞାନ ବଳରେ ଆମ୍ଭେମାନେ ଜଡ଼ ବିଜ୍ଞାନରେ ସମ୍ୟକ ଜ୍ଞାନ ଲାଭ କରୁଅଛୁ। ଆନ୍ସର୍ ଜଡ଼ ବିଜ୍ଞାନ ବଳରେ। ଏ ଥିଲା ଆପଣଙ୍କର 20 MCQ, ଯାହାକି ମୁଁ ଡିସ୍କସ୍ କରିଦେଇଛି। ଏବଂ ଏହିପରି ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଫଳରେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଧନ୍ୟବାଦ।